କି ହେଲା ମା?
ବାଘ ଧରା।
କିସ ହେଲା? ଗୁହ ନା କିଛି ସେଟା?
କୁକୁଡ଼ାକୁ ନେତି କରିଦେଇଥିଲେ। ଏଇଟା ତତେ ଭଗବାନ ଦେଖି ଶୋଇ ନାଇଁ ପାରିଆରେ। ତା ଗୋବର ସକାଳେ ଧରି ପକାଇ ମେଣ୍ଟାଲ କରବି।
ମେଣ୍ଟାଲ କରିବେ, ପଥର ନାହିଁ, ସେଟା ମେଣ୍ଟାଲ କରିବେ।
ବୁବୁନ ମେଣ୍ଟାଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଟେଣ୍ଟ କାମ ଚାଲିଛି ବର୍ତ୍ତମାନ। ଆଉ ସଦଖିଆ ପାଇଁ ଏଇଠି ଭୋଜି ଫୋଜି ହେବ, ସେଥିପାଇଁ ଦେଖନ୍ତୁ ଆମର ରୁନା ଭାଇର ଟେଣ୍ଟ ପଡ଼ିଛି। ଆଉ ଟିମ୍ପା, ଲାଲଚାନ୍ଦ ଆଉ କାଳିଆ ବାବୁ ପୁରା ଜୋରଦାର ଲାଗି ପଡ଼ିଛନ୍ତି ଆଉ ଟେଣ୍ଟ ତିଆରି କରିବାରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲ ଦେଖାଉଛି ଭିଡ଼ିଓ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ମୁଁ ଛାତ ଉପରୁ ଟେଣ୍ଟ ଫେଣ୍ଟ ଟିକେ ଦେଖାଉଛି। ତ ସେପଟେ ବହୁତ ଦୂରରେ ଦେଖନ୍ତୁ, ଛେଳି ଫେଳି କଟା ଚାଲିଛି ସେଇଠି ଗଛ ତଳେ। ଆଉ ସେଇଠି ଛେଳି ଖାସି କଟା ଚାଲିଛି, ମାଂସ ଫାଂସ। ଆଉ ଏଇଟା ତ ଖାଇବା ପାଇଁ ଟେଣ୍ଟ ହେଇଛି, ଦେଖିପାରୁଥିବେ। ଏଇଆଡ଼େ ଗୋଟେ ଅଗଣାରେ ବାହାରେ ଛୋଟ ମୋଟ ଟେଣ୍ଟ ହେଇଛି। ଆଉ ଏଇଟା ଘର, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏଇଠି ମୁଁ ଟାଙ୍କି ଦେଖିବା ପାଇଁ ଉଠିଥିଲି, କେତେ କ'ଣ ପାଣି ଅଛି। ତ ଦେଖନ୍ତୁ, ଟାଙ୍କିରେ ଏତିକି ପାଣି ଅଛି ଆଉ ଡ୍ରମ୍ ଫ୍ରମ୍ରେ ସବୁ ଭର୍ତ୍ତି କରାହେଇଛି ତ ଭୋଜି ପାଇଁ। ତ ଭୋଜି ହେଇଯିବ ସେତିକି ପାଣିରେ। ତ ଚାଲନ୍ତୁ ଦେଖିବା ଆଉ କୁଆ କିଏ ସବୁ କ'ଣ ଚାଲିଛି ଭିତରେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମର ଫୁଫୁ ଆଉ ନାନୀ ବାହାରେ ବସିଛନ୍ତି ଆଉ କିଛି କିଛି କୁଣିଆ ଆସିଛନ୍ତି, ବନ୍ଧୁବାନ୍ଧବ, ଆଉ ସମସ୍ତେ ପହଞ୍ଚି ନାହାନ୍ତି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଚାଲିଛି। ଆଉ ଦେଖନ୍ତୁ, ପିଲାମାନେ ସକାଳୁ ସକାଳୁ ଆସି ପୁରା ପୁରା ଡେକୋରେସନରେ ଲାଗି ପଡ଼ିଛନ୍ତି।
ଡେକୋରେସନ ବାଲାକୁ ଡକା ହେଇଛି, କହିଦେ ଟିକେ।
ରାଇରଙ୍ଗପୁର ନା?
ଆଉ ମତେ ଇଏ ଫୁଲଟା କାଇଁ?
ଏଟା କିଏ ଗଜବାଣୀ ମତେ ଦିଶି ହୋ ଏଟା?
ଏଟା ବେବିର ମାଉସୀ।
ବେବିର ମାଉସୀ।
ଏବେ ଏଇଟା ଠିକ ଲେଖିଲା ନା?
ଏମିତି ସବୁ ଚାଲିଛି ଡେକୋରେସନ୍। ଆଉ ମହାନ୍ତ ବାବୁ, ମିଲି ଦେଖନ୍ତୁ, ଆଉ ଶ୍ରୁତି ପୁରା ଚାଲିଛନ୍ତି ଡେକୋରେସନ୍ କରିବାରେ ବ୍ୟସ୍ତ। ଆଉ ଫୁଫା ବସିକି ଟିଭି ଦେଖୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଭିତରେ କିଏ କିଏ ଅଛନ୍ତି ଆଉ କ'ଣ କ'ଣ ସବୁ ହେଇଛି ଦେଖନ୍ତୁ। କଦଳୀ, ମିଠା ଫିଠା, ଏଠି ଗଜା ସବୁ ଅଛି, ଏଠି ଅଛି ବୁନ୍ଦିଆ। ତ ଏଗୁଡ଼ା ସବୁ ଆସିଛି। ତ ଚାଲନ୍ତୁ ବାଡ଼ି ପଟେ ଦେଖିବା। ସବୁ ଭୁଲ ଭାଲ ଲେଖା ଲେଖି କରିଦଉଛନ୍ ଡେକୋରେସନ ବାଲା, ଓ ଫ ଲଗେଇ ନାହିଁ, ଓ ବାକି ରହିଯାଇଛି। କେମିତି ସାର୍ ଲେଖିଛନ୍ SWHER, ସବୁ ଓ ଫ କିଛି ଲାଗି ନାହିଁ। ଆଉ ପୁରା ଚାଲିଛି ତିଆରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ରୋଷେଇ ଚାଲିଛି। ଏ ଆମର ପିଉସା, ସାନ ପିଉସା, ଏପଟେ ପ୍ରଫୁଲ୍ଲ କାକା, ଦୀପୁ ବାବୁ, ମିଲୁ ବାବୁ ଆଉ ଜଣେ କାକା, ସେ ମିଶିକି ଆଉ ରୋଷେଇ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ପୁରା ଜୋରଦାର ଚାଲିଛି ରୋଷେଇ। ତ ଚାଲନ୍ତୁ ଆପଣ ଦେଖିବା ଆଉ କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ରୋଷେଇ ଚାଲିଛି ଆଉ ତିନିଟା ଚୁଲି ପୁରା ଦାଉ ଦାଉ କରି ଜଳୁଛି, ଆପଣମାନେ ଦେଖିପାରୁଥିବେ। ଆଉ ରୋଷେଇ ସାମଗ୍ରୀ ସବୁ ଆସିଯାଇଛି, ଦେଖିପାରୁଥିବେ। ଆଉ କ'ଣ କ'ଣ ସବୁ ଆଇଟମ୍ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ ଦେଖେଇବି। ତ ଦେଖନ୍ତୁ, ଆଉ ରୋଷେଇ ଏଭଳି ଭାବରେ ଚାଲିଛି। ଏପଟେ ଭୋଜି ଖିଆ ବି ଚାଲିଛି। ଆଗେ ଖାଉ, ନହେଲେ ନଟିଆ ଖାଇଦେ ସେତେବେଳେ। ଦେବୁ ବାବୁ ଏକଲା ବସିଲ? କିଏ ରେ ନଟିଆ ବାଲା? ଏ ସି ହୟ ହୟ, ଗ୍ଲାସ୍ କାଢ଼ିଲ ନା ନାଇଁ କାଢ଼ି?
ହଁ, ମୁଇଁ ଦଉଛେ, ମୋର ସରିଲା ଯେ ଉଠା ଉଠି।
ଯେତିକି ଉଠଉଛି ନା।
ତ ଟିକେ ରକମ।
ଖାଉଛି।
ପୁରା କମ୍ପ୍ଲିଟ୍ ଡେକୋରେସନ୍ ପବନ ଫବନରେ ଉଡ଼ିକି ଦେଖନ୍ତୁ କୁଆଡ଼େ କୁଆଡ଼େ ହେଇଯାଇଛି। ଆଉ ଏ ମିଲି ନାନୀ, ଏ ଶ୍ରୁତି ଆଉ ମାର୍ତ ବାବୁ ସମସ୍ତେ ମିଶିକି କଂକ୍ରିଟ କରିଦେଲେ। ଡେକୋରେସନ୍ ପୁରା ରେଡ଼ି ହେଇଗଲା। ଆଉ ଦେଖିବା କେକ୍ କେତେବେଳେ କଟା ହେଉଛି ଆଉ କେତେ।
ଏଟା ଟିକେ ଏକ୍ସଟ୍ରା ବିଲରେ ଯୋଡ଼ି ଦବୁ।
ଏକ୍ସଟ୍ରା କିଟା ଜୁଡ଼ବା ଯୋଉ ମାନେ ଲେଖା ଲେଖିଟା ନା ସଜାସଜିଟା ନା?
ସାଜ ସଜ୍ଜା ଉପରେ।
କେତେ ପଡ଼ବ ସେଟା?
ଚାର୍ଜେସଟା ଟିକେ ଏକ୍ସଟ୍ରା ପଡିବ, ଏକ୍ସଟ୍ରା ଟିକେ ଲେଖି।
ହଁ ଯେ, କେତେ ସେଟା କହିଲେ ପକେଇବା ନା?
3 ଟଙ୍କା ଇଏରେ ପକେଇବୁ ନା।
3 ଟଙ୍କା।
ଟଙ୍କା।
କେମିତି ଲାଗିଲା? ପୁରା ବସିକି ରେଡି ସମସ୍ତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ମିଲି ଆଉ ଭାଉଜ ଆଉ ପ୍ରୀତିର ମା ଆଉ ମାନେ ପ୍ରୀତିକୁ ସଜାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ମାନେ ତାଙ୍କୁ ହେୟାର ଫେୟାର ସଜେଇ ଦେଉଛନ୍ତି। ଆଉ ଡଡ ଶୋଇପଡ଼ୁଛି। ଆଉ ଏପଟେ ଦେଖନ୍ତୁ, ଚାଲିଛି ତାଙ୍କୁ ସଜାସଜି ଆଉ କମ୍ପ୍ଲିଟ୍ ହେଇଗଲାଣି ଆଉ କିଛି ସମୟ ମଧ୍ୟରେ। ଆଉ ଦେଖନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା ଏପଟେ। ଆଉ ଏଠି ସଦଖିଆର ଆମର ଯେମିତି ପରମ୍ପରା ଅଛି, ସେଇ ହିସାବରେ ବର୍ତ୍ତମାନ କରାହେବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖନ୍ତୁ ଆଉ ଆମର କେମିତି କ'ଣ ପରମ୍ପରା ହିସାବରେ ଆଉ ସଦଖିଆ ହୁଏ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଏଇଠି ଆମର ମମି ମାନେ ଶାଶୁ ମାର କୋଳରେ ଆଉ ଦୁଇ ଜଣ ଦୁଇଟା ଗୋଡ଼ରେ ଆମେ ବସିଛୁ। ଡାହାଣ ଗୋଡ଼ରେ ମୁଁ ଆଉ ବାଁ ଗୋଡ଼ରେ ପ୍ରୀତି। ତାପରେ ଏପଟେ ଦେଖନ୍ତୁ, ତାପରେ ବାପା ବି ସେମିତି କଲେ, ଡାହାଣ ଗୋଡ଼ରେ ମୁଁ ଅଛି, ବାଁ ଗୋଡ଼ରେ ବାପା ଅଛନ୍ତି। ଆଉ ସେମାନେ ଆମକୁ ଫାଷ୍ଟ ଖୁଆଉଛନ୍ତି। ସଦଖିଆର ମାନେ ଯାହା ଯାହା ସବୁ ଆଇଟମ୍ ହେଇଛି, ସବୁ ସେଗୁଡ଼ା ଖୁଆ ଚାଲିଛି ମାନେ ଝିଅ ଜ୍ୱାଇଁକୁ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଭଳି ଭାବରେ ସଦଖିଆ ହେବ। ଫାଷ୍ଟ ବାପା ମା ମାନେ ଶାଶୁ ଶ୍ୱଶୁର ଏମାନେ ଦେଇ ସାରିଲା ପରେ ଅନ୍ୟ ସମସ୍ତେ ଯିଏ ଯିଏ ବି ସବୁ ଆସିଛନ୍ତି, କିଛି କିଛି ଖାଦ୍ୟ ଖୁଆଇବେ। ତ ଏଇଭଳି ଭାବରେ ଆମର ସଦଖିଆର କଲଚର ପରମ୍ପରା ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କେମିତି କ'ଣ ଚାଲିଛି। ତ ଏଇଟା ଗୋଟେ ନୂଆ ପରମ୍ପରା ହିସାବରେ ନୂଆ ଷ୍ଟାଇଲରେ ଆଉ ଗୋଟେ କରାହେବ। ତ ୟା ପରେ ମାନେ ପୁରୁଣା କଲଚର ସରିଲା ପରେ ଏବେକାର ବେବି ସାୱାରର ଡେକୋରେସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ କେକ୍ ଫେକ୍ ଅଣା ହେଇଛି, କେକ୍ କଟା ହେବ। ତ ସେଇଟା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବ୍ଲଗ୍ରେ ରହିଛି। ଆଜି କେବଳ ସଦଖିଆର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ୟାର ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ବେବି ସାୱାର ସେଲିବ୍ରେସନ୍ ଆମର କେମିତି କରାହେଲା, କେକ୍ କଟା ହେଲା, କେକ୍ କିଏ କିଏ ଖାଇଲେ, କେମିତି କ'ଣ ହେଲା ମୁଁ ଦେଖେଇବି। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ବାପା ମା ଶାଶୁ ଶ୍ୱଶୁର ସମସ୍ତଙ୍କୁ ଖୁଆଇ ସାରି ଆମେ ଟିକେ ଟିକେ ଖୁଆଉଛୁ। ତାପରେ ଦେଖନ୍ତୁ, ଏଇଟା ଆମର ବଡ଼ ମାଇଁ, ଆଉ ସେ ଯାହା ଆଣିଥିଲେ ଆଉ ଆମକୁ ଖାଇବାକୁ ଦେଉଛନ୍ତି। ଆଉ ତାପରେ ଏପଟେ ଦେଖିପାରୁଥିବେ ଆମର ମଝିଆ ମାଇଁ ବାରିପଦା ବାଲା, ସିଏ ବି କିଛି କିଛି ଖାଇବା ପାଇଁ ଦେଲେ। ଆଉ ଏଇଭଳି ଭାବରେ ସମସ୍ତେ ଦେଖନ୍ତୁ ଖୁଆଉଛନ୍ତି। ବଡ଼ ମାଇଁ ପୁଣି ଥରେ ମିଠା ଫିଠା ଦେଉଛନ୍ତି। ଆଉ ଏତେ ବଡ଼ଟା ଖାଇବନି କହୁଛି ପ୍ରୀତି, ଟିକେ ଛୋଟ ଦିଅ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ସମସ୍ତେ ଆଉ ଖୁଆଉଛନ୍ତି। ତ ସଦଖିଆ ପରମ୍ପରା ଆମର ଏମିତି ସବୁ ରହିଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଏଇଟା ଆମର ମାଉସୀ, କୁଣଦାର ସାନ ମାଉସୀ, ଆଉ ସିଏ ଖୁଆଉଛନ୍ତି। ଇଏ ଆମର ମାଇଁ ଶାଶୁ, ନିତ୍ୟାର ମା, ସିଏ ବି କିଛି କିଛି ଖୁଆଉଛନ୍ତି ଦେଖନ୍ତୁ ଆମମାନଙ୍କୁ। ଆଉ ଯାହା ଯାହା ହେଇଛି, କ୍ଷୀରି, ପୁରୀ, ଫଳ ମୂଳ, ମିଠା, ମାଂସ, ଆଉ ଯାହା ଯାହା ସବୁ ଅଣା ହେଇଛି, ସବୁ ପ୍ରକାର ଜିନିଷ ଖୁଆଉଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓ, ଆପଣ ଆମର ସଦଖିଆ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ କେଉଁଠୁ କେଉଁଠୁ ଅନ୍ୟ ଜିଲ୍ଲାରୁ ଯଦି ଦେଖୁଛନ୍ତି ମୟୂରଭଞ୍ଜ ଛାଡ଼ିକି, ତାହେଲେ କେଉଁ ଜାଗାରୁ ଦେଖୁଛନ୍ତି, ଆପଣଙ୍କର ଜିଲ୍ଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର ନାଁ ଟିକେ ଲେଖନ୍ତୁ କମେଣ୍ଟରେ। ଆମର ବଡ଼ ମା ବର୍ତ୍ତମାନ ଆସିଲେ ଦେଖନ୍ତୁ, ଆଉ ତାଙ୍କୁ ବି କିଛି ଆଉ ସଦଖିଆର ଜିନିଷ ସବୁ ଖୁଆ ହେଉଛି। ଆଉ ସେପଟେ ମାଇଁ ଖୁଆଇ ସାରିଲେ। ବର୍ତ୍ତମାନ ମିଲି ନାନୀ ଆସିଛନ୍ତି, ଦେଖନ୍ତୁ ଆମର, ଆଉ ସିଏ ବି ଖୁଆଉଛନ୍ତି। ଆଉ କ'ଣ କ'ଣ ସବୁ ମିଲି ନାନୀ ଦେଉଛନ୍ତି ଦେଖିବା। ଗୋଟେ ବଡ଼ ରସଗୋଲା ଧରିଛନ୍ତି ବର୍ତ୍ତମାନ। ତ ଦେଖନ୍ତୁ, ଆଉ ଏତେ ବଡ଼ ଖାଇ ହେବନି, ମୁଁ କହୁଛି ଟିକେ ଛୋଟ କରିକି ଦିଅ। ତ ଏଇଭଳି ଭାବରେ ଚାଲିଛି। ତ ବର୍ତ୍ତମାନ ସଦଖିଆ କାର୍ଯ୍ୟକ୍ରମ ଏଇଭଳି ଭାବରେ ହେବ, ତାପରେ ଭୋଜି ଫୋଜି ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଆଗକୁ କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ବହୁତ ମଜା କରୁଛନ୍ତି ପିଲାମାନେ। ମାନେ ଇଏ ଆମର ବଡ଼ ମା, ଜାଗ ଭାଇର ମା, ଦେଖନ୍ତୁ। ଆଉ ଇଏ ଆଉ ସବୁ ପ୍ରକାର ଜିନିଷ ଟିକେ ଟିକେ ଖାଇବା ପାଇଁ ଦେଉଛନ୍ତି। ଆଉ ମିଲି ନାନୀ ତାର ପାର୍ସଲ ଆଣିଥିଲେ, ଆଉ ପ୍ରୀତିର ମାନେ ଫରମାଇଶ ଅନୁସାରେ ତ ରାଇରଙ୍ଗପୁରିଆ ଚାଟ୍ ନା କ'ଣ, ତ ସେଗୁଡ଼ା ବର୍ତ୍ତମାନ ମିଲି ନେଇକି ଆସିଛନ୍ତି। ମିଲି ନାନୀ ସିଏ ଖୁଆଉଛନ୍ତି, ଆପଣମାନେ ଦେଖିପାରୁଥିବେ ପାର୍ସଲ ଜିନିଷ। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆମର ମହାନ୍ତ ବାବୁ ପୁରା ବ୍ଲଗ୍ କରିବାରେ ବ୍ୟସ୍ତ। କ'ଣ କ'ଣ ସବୁ ଆଇଟମ୍ ରଖାହେଇଛି ଆପଣମାନେ ଦେଖନ୍ତୁ। ସମସ୍ତେ ଟିକେ ଟିକେ କରିକି ଖୁଆଉଛନ୍ତି। ଇଏ ବି ଆମର ବଡ଼ ମା, ଦୀପୁ ଭାଇର ମା, ଗଇଲିର, ଦେଖିପାରୁଥିବେ। ଆଉ କେମିତି ସମସ୍ତେ ଟିକେ ଟିକେ ସବୁଠୁ ଜିନିଷ ଖୁଆଇବାରେ ଲାଗିଛନ୍ତି।
ସବୁଠୁ ଲାଷ୍ଟ ଶ୍ରୁତିର ପାଳି।
ଆଉ ତାପରେ ଶ୍ରୁତିର ପାଳି ଅଛି, ସିଏ ହସୁଛି। ତ ଦେଖନ୍ତୁ, ଇଏ ଆମର ଶାଳୀ, ଆଉ ସିଏ ବି ଖୁଆଉଛି ଶ୍ରୁତି। ଆଉ ତ ଦେଖନ୍ତୁ, ଟିକେ କାମୁଡ଼ି କାମୁଡ଼ି ଦେଇଥିଲି ଆଙ୍ଗୁଠିଟାକୁ। ତ ଦେଖନ୍ତୁ, ଆଉ ବର୍ତ୍ତମାନ ଇଏ ଆମର ପିଉସୀ, ସାନ ପିଉସୀ, ଆମର ହିଞ୍ଜଳ ଗାଡ଼ିଆର, ଆଉ ସିଏ ବି ଖୁଆଉଛନ୍ତି, ଦେଖିପାରୁଥିବେ ଆପଣମାନେ।
ବେବି ସାୱାର ସଙ୍ଗ।
ଆଉ ତାପରେ ଇଏ ଦେଖନ୍ତୁ ଆମର ଆଈ, ଆମର ପ୍ରୀତିର ଆଈ, ଆମର ଆଈ ଶାଶୁ, ଆଈ ମା, ଆଉ ଜ୍ୟୋତ୍ସ୍ନା ରାଣୀ ମହାନ୍ତ କୁଦୁର ସାହିର, ପୁରା ବଢ଼ିଆ ବଢ଼ିଆ ଖୁଆଉଛନ୍ତି ସିଏ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଇଏ ଆମର ବ୍ରହ୍ମପୁର ଅଙ୍କଲ ଆଣ୍ଟି ଆସିଥିଲେ ବହୁତ ଦୂରରୁ। ଆଉ ତ ଦେଖନ୍ତୁ, ସେମାନେ ମଧ୍ୟ କିଛି କିଛି ଖାଇବା ପାଇଁ ଦେଉଛନ୍ତି। ଇଏ ଆମର ମା, ବଡ଼ ମା। ତ ଦେଖନ୍ତୁ, ଆଉ ଏଇଭଳି ଭାବରେ ଚାଲିଛି। ଆଉ ତ ଚାଲନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏପଟେ ଭୋଜି ଷ୍ଟାର୍ଟ ହେଇଗଲା, ଆରମ୍ଭ ହେଇଗଲା। ଟିଫିନ୍ ଫିଫିନ୍ ବ୍ୟବସ୍ଥା ଦିନ ବେଳେ, ଆଉ ମେନ୍ ଭୋଜି ତ ହେଇନି ଏପର୍ଯ୍ୟନ୍ତ। ଆଉ ତ ଚାଲନ୍ତୁ ଦେଖିବା ସବୁ କିଏ କିଏ କ'ଣ କ'ଣ ସବୁ ଖାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତାଙ୍କର ସମଧଣୀ ଦଳ ସବୁ ଏଠି ବସିଛନ୍ତି, ଆଉ ପିଉସୀ ବି ଅଛନ୍ତି, ଆଉ ବଡ଼ ମା, ସମସ୍ତେ ବସିଛନ୍ତି। ଆଉ କ'ଣ କ'ଣ ସବୁ ଅର୍ଡ଼ର ହେଉଛି, ଇଏ ବାପା ଆମର ଦେଖୁଛନ୍ତି, ମାନେ ମ୍ୟାନେଜମେଣ୍ଟରେ ଅଛନ୍ତି। ମାଉସୀ ପଳେଇଲେ ବୋଧେ ଖାଇସାରିକି। ଆଉ ଏପଟେ ଦେଖନ୍ତୁ, ସମସ୍ତେ ମାନେ କିଛି କିଛି ଲୋକ ଖାଇସାରିଛନ୍ତି, କିଛି ଲୋକ ଖାଉଛନ୍ତି, ଏଇଭଳି ଭାବରେ ଚାଲିଛି। ତ ଫ୍ରେଣ୍ଡସ୍ ମାନେ, ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଇଏ ଆମର ମାମୁଁ, ଆଉ କ'ଣ କ'ଣ ସବୁ ମାନେ ବାଢ଼ା ବାଢ଼ି କରୁଛନ୍ତି ଦେଖନ୍ତୁ। ବାଟପଳସାର ମାମୁଁ, ସେ ହେଲେ କୋଦର ସାହିର ମାମୁଁ, ପଳେଇଲେ ପାଣି ଧରିକି ପାଣି ଦେବା ପାଇଁ। ଦେଖନ୍ତୁ, ଅଣ୍ଡା ଚପ୍, ବୁନ୍ଦିଆ, ଆଉ ଏପଟେ ବୁନ୍ଦିଆ, ଲଡ଼ୁ, ମିଠା, ପୁରୀ, ଆଉ ବହୁତ ପ୍ରକାର ଜିନିଷ ହେଇଛି। ଆଉ ଏପଟେ ତ ରୋଷେଇବାସ ଚାଲିଛି, ଦେଖିପାରୁଥିବେ ଆମର ଦୀପୁ ବାବୁ ଆଉ ମିଲୁ ବାବୁ ଆଉ ଆମର ପ୍ରଫୁଲ୍ଲ କାକା ଆଉ ଜଣେ କାକା ମିଶିକି ରୋଷେଇ କରୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଗଲାଣି, ଆଉ ଏଇଟା ମେନ୍ ଭୋଜି। ଆଉ ମଟନ୍ ହେଇଛି, ଆଉ ଚିକେନ୍, ଫାର୍ମ ଚିକେନ୍ ହେଇଛି, ଦେଶୀ ଚିକେନ୍ ହେଇଛି, ଆଉ ପନିର ହେଇଛି, ମାଛ ହେଇଛି। ତ ଯିଏ ଯେଉଁଟା ଖାଇବ ସେଇଟା ସବୁ ଦିଆହେଉଛି। ଆମର ପିଣ୍ଟୁ ଭାଇ ବଢ଼ା ବଢ଼ିରେ ଅଛନ୍ତି ଆଉ ମଟନ୍ ଡ୍ୟୁଟିରେ। ଏପଟେ ଭେଣେଇ ଆଉ ବୁତୁରୁ କାକା, ଭଟ୍ଟା ଭାଇ ସମସ୍ତେ ବସିଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ମେଘ ଭାଇ, ପିଙ୍କି ଆଉ ଶକ୍ତି ସମସ୍ତେ, ଆଉ ସମସ୍ତେ ବସିକି ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଆମର ଭାଉଜ, ପଟା ଭାଇ, ମେଘ ଭାଇର ବୋହୂ, ଆଉ ବସିକି ସମସ୍ତେ ପୁରା ଖାଉଛନ୍ତି। ଆମର ସାନ ମାମୁଁ ଆସିଛନ୍ତି ଗମ୍ଭାରିଆର, ଆଉ ଇଏ ଆମର ମାମୁଁ କୁଦୁର ସାହିର ଗୁନା ଭାଇ ଇଏ। ଆଉ ମାଇଁ ବସିକି ଛିଡ଼ା ହେଇକି ଦେଖୁଛନ୍ତି ସବୁ କାହାର କ'ଣ ହେଲା ନହେଲା। ତ ଏପଟେ ଦୀପୁ ଭାଇ ବି ପୁରା ବ୍ୟସ୍ତ ଦେଖନ୍ତୁ ବାଢ଼ା ବାଢ଼ିରେ।
ଆଉ ଏଇଭଳି ଭାବରେ ଚାଲିଛି ଭୋଜି, ଆପଣମାନେ ଦେଖିପାରୁଥିବେ ସଦଖିଆ ଭୋଜି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୁଲସନ ଭାଇ ବୋଧେ ଖିଆପିଆ ହେଇଗଲା ନା କ'ଣ, ସିଏ ବି ବ୍ୟସ୍ତ ଅଛନ୍ତି। ଆମର ମହନ୍ତ ବାବୁ, ରାଇରଙ୍ଗପୁରିଆ ମିଲି ମହନ୍ତ ବ୍ଲଗର, ତାଙ୍କର ବି ଖିଆପିଆ ଚାଲିଛି। ଆମର ନିତ୍ୟା ଶାଢ଼ୀ ପୁରା ମିଶି ଯାଇଛି ତାଙ୍କ ସାଙ୍ଗରେ। ଆଉ ପୁରା ରିଲ୍ କରି କରି ଦିନ ସାରା ଭିଡ଼ିଓ କରି କରି ମାଉସୀ, ମହନ୍ତ ବାବୁ, ମିଲି ନାନୀ ଆଉ ସମସ୍ତେ ବସିକି ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ତ ଭୋଜି ବି ବହୁତ ଭଲ ଭାବରେ ହେଇଥିଲା। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାଇଁ ଆଉ ଦୁଇ ମାଇଁ।
ଆଜି ମେନ୍ ଜିନିଷଟା ଆଜି ଲାଇଭ୍ ହେଇପାରିଲା ଭାଇ।
କିଏ ଧରିବା କାକେ ଦେବୁ?
ମାନେ କେତେ ଦେତେ?
ଆଉ ଦେବି ନା? হ্যাঁ, ଦେବି ନା? ଆମର ଗ୍ରୁପ କ୍ଲାସ୍।
ସେ ଭାଇମାନଙ୍କୁ ଟିକେ ଦେଇଲିଉ। ଏ ପତି, ଖାଇସାରିଲ ନା? ଦିଅ, ସେ ଭାଇମାନଙ୍କୁ ଦିଅ।
ଚେହେରାଟା ଦେଖ, ଖାଲି ଖାଇବାର ଦଉ। ତୁମ ନାନୀ ତ ଆରମ୍ଭ ହଉଛି, ରୁହ।
ଟାଣ ଜୋର କରିଦିଅ। ଏଇଟା ଟାଣ, ଏଇଟା ବେଶୀ ଟାଣ। ଏଇଟା ଟାଣ, ଏଇଟା ଧରିବ।
ଟାଣିଲେ ବି
ସରିଲା।
ସରିଗଲା ମେନ୍ ସିନଟା।
କ୍ଲାସ୍ କାଠିଆ ବେଲ୍ଟୁ ଭାଜା ଖିଆ ଚାଲିଛି ନା। ତ ନେକ୍ସଟ ଡେ ଫ୍ରେଣ୍ଡ ଦେଖନ୍ତୁ, ଆଉ ସମସ୍ତେ ଘରକୁ ଯିବା ପାଇଁ ବାହାରି ଗଲେଣି। ଆଉ ମାଇଁ, ମାଉସୀ, ଆଈ, ମାମୁଁ, ଶ୍ରୁତି ବି ପଳାଉଛି ଦେଖନ୍ତୁ ଛାଡ଼ିକି ତା ମାମୁଁ ଘର। ତା ଭଉଣୀକୁ ଜଗିବା ପାଇଁ ଆସିକି ସେ ବର୍ତ୍ତମାନ ପଳାଉଛି ତା ମାମୁଁ ଘର। ଏପଟେ ଦେଖନ୍ତୁ ମାଇଁ ଆଉ ଆମର ନିତ୍ୟା ଶାଳୀ, ମାଇଁ, ଶାଶୁ ସମସ୍ତେ ବାହାରି ଗଲେ ଘରକୁ ଯିବା ପାଇଁ।
ଏ ନିତା। ଏ ନିତା, ଉଲରେ।
ଆଉ ତ ଦେଖନ୍ତୁ, ଏମାନେ ବାଇକ୍ରେ କିଛି ଆଉ କାରରେ କିଛି ଯାଉଛନ୍ତି। ଆଉ ଭାଇ ଆମର ଛାଡ଼ିବା ପାଇଁ ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ବାରିପଦା ମାଇଁ, ରାଇରଙ୍ଗପୁରୀ ମାଇଁ। ଆଉ ସକାଳୁ ସକାଳୁ ମହାନ୍ତ ବାବୁ, ମିଲି ପଳେଇଲେ। ଆଉ ଏମାନଙ୍କୁ ଷ୍ଟାଣ୍ଡ ଛାଡ଼ିବା ପାଇଁ ଯାଉଛୁ ଯଶୀପୁର। ତ ବ୍ୟାଗ୍ ଫ୍ୟାଗ୍ ଦେଖନ୍ତୁ, ମାଉସୀ ସବୁ ଭର୍ତ୍ତି କରି ସାରିଲେ ଡିକିରେ।
ବାଏ।
ତ ଧନ୍ୟବାଦ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ବହୁତ ବଢ଼ିଆ ହେଇଛି।